ସାତ ଖଣ୍ଡ ରାମାୟଣ ସଇଲା, ହେଲେ ସୀତା କିଏ ଏଯାଏଁ ବୁଝା ପଇଲା ନାହିଁ। ଶୁଣୁନା।
ରାହୁଲ ଗାନ୍ଧୀ ଏବେ କଣ ଅଛନ୍ତି?
ସେ ପ୍ରେସିଡେଣ୍ଟ ଅଛନ୍ତି ଆମର।
ରାହୁଲ ଗାନ୍ଧୀ ତ ଆମର ହିରୋ।
Prime minister.
Hari ବୋଲ। ଆହୁରି ଅଛି ବା, ନେତାଙ୍କର ଢମଣା ନୀତି, ପାତାଳ ଭିତରେ ପ୍ରତିବାଦ। ବନ୍ଧୁ, ଦେଖିବା, ସଚେତନ ହେବା, ସୁଧୁରି ଯିବା, ମଜା ନେବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଶ୍ରାବଣ ମାସ ସୋମବାର ଆରମ୍ଭରୁ ତାହେଲେ ଦେବ ଦେବ ମହାଦେବ ଶଙ୍କରଙ୍କ ନାମ ନେଇକି ଆଗକୁ ବଢ଼ିବା। ଜୟ ବୋଲେ ଶଙ୍କର। ଏଇ ତ ଶିବ ସତରେ ଅଛନ୍ତି। ଆଉ ଦେଖୁନାହାନ୍ତି, ଶିବଙ୍କ ନାଁ ନଉ ନଉ ସୁର ଭାଇ ଦିଶିଲେଣି। ଦେଖରେ ନାରାୟଣ, ତୁ ଘରୁ ବାହାରିଲା ବେଳେ ହଳଦୀ ବସନ୍ତ କି ନେଉଳ ଦେଖିବା ଯେତିକି ଶୁଭ, ଫ୍ୟୁଜ୍ ଗାଡ଼ି ଷ୍ଟାର୍ଟ କରୁ କରୁ ସୁର ଭାଇଙ୍କୁ ଦେଖିଦେବାଟା ତାଠୁ ଅଧିକ ଶୁଭ ହୁଏ। ମଲା ଯା ଆଲୋ, ଆମେ ସିନା ସୁର ଭାଇଙ୍କୁ ଅନେଇଛୁ, ହେଲେ ସିଏ କ'ଣ ଏଯାଏଁ ଆମକୁ ଅନେଇଲେଣି କି? ଦେଖୁନାହାନ୍ତି, ତଳକୁ ମୁହଁ କରି କ'ଣ ଗୋଟେ ପଢ଼ି ପକେଇଲେଣି। ଆଲୋ, ଇଏ କ'ଣ ସଉଦା ଲିଷ୍ଟ ପଢ଼ୁଛନ୍ତି ନା କ'ଣ ବା?
ବିଜୟ ଦ୍ୱିବେଦୀ, ଜୟକୃଷ୍ଣ ମଲିଆ।
ଭୋଜି ଭୋଜି ହବ କିରେ ନାରାୟଣ? ଆ ନା ମୋ ଭାଇ, ସେ କାହା ନାଁ ପଢ଼ୁଛନ୍ତି, ଆପଣ ତାଙ୍କୁ ଡିଷ୍ଟର୍ବ କାହିଁ କରୁଛନ୍ତି କହିଲେ?
ଭୁବନେଶ୍ୱର ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ଚାଲୁ ଚାଲୁ ଅଶୋକ ମଙ୍ଗରାଜ ଚାଲୁ। ହେ ଭଲ ତମେ।
ଏଇ ଦେଖିଲେ, ଆମେ କ'ଣ କହୁଥିଲୁ? ସୁର ଭାଇ କଥା କହିଲା ବେଳେ ମଝିରେ କହିଲେ ବହେ ଶୁଣିବ। ଏ ଶୁଣିଲେ ଦୀପଦ ଇଏ ଭାଇ ଆମର।
ଚାଲୁ ଚାଲୁ ଅଶୋକ ମଙ୍ଗରାଜ ଚାଲୁ। ହେ ଭଲ ତମେ।
କ'ଣ କହୁଛି ରେ ନାରାୟଣ, ସୁର ଭାଇ କାହିଁକି ଏଗୁରା ପଢୁଥିଲେ? ମଲା, ଶୁଣୁନାହାନ୍ତି କ'ଣ କହିଲେଣି ସିଏ।
ଏରୋଡ୍ରମରେ ଓହ୍ଲେଇବେ 11 ତାରିଖ ଦିନ ରାହୁଲଜୀ। ଆମେ 2000 ଲୋକ ଖୋର୍ଦ୍ଧା ଜିଲ୍ଲାର।
ଇଲୋ ବୋଉ, ଇଏ ତାହେଲେ ଆମ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ପୂର୍ବ ପ୍ରସ୍ତୁତି ତାଲିକା। ହଉ ରେ ନାରାୟଣ, ତାହେଲେ ଆଉ ଡେରି କାହିଁକି? ଚାଲ ଏବେଠୁ ପଳେଇବା ଏୟାରପୋର୍ଟ ଆଡ଼କୁ, ଆଉ ଦେଖିବା ସୁର ଭାଇ କେମିତି କ'ଣ ସବୁ ସମ୍ବର୍ଦ୍ଧନା ପାଇଁ ଆୟୋଜନ କରିଛନ୍ତି। ଇଲୋ ରୁଅଲ, ଇଏ ମା, ଇଏ କ'ଣ? ଏ ଭାଇ, ଆଲୋ ଇଏ କ'ଣ ଫିନାଇଲ ପାଣିରେ ରାହୁଲ ଗାନ୍ଧୀକୁ ଧୋଇଲେଣି? ସତରେ ନାରାୟଣ, ଇଚ୍ଛା ହେଉଛି ତ ଆଖିକି ନେଇକି ଅପରେସନ କରେଇକି ସଫା କରିବାକୁ। ଆରେ, ଏଇଗୁଡ଼ା ଫିନାଇଲ ଭଳିଆ ତତେ ଦେଖାଯାଉଛି? ଇଏ ହେଉଛି ନିରଳା କ୍ଷୀର। ଆଲୋ, ଇଏ କ୍ଷୀରକୁ ତମେ କୋଉ ଗୋପାଳ ଭାଇଠୁ ଆଣିଛ କି? ଇଏ କ'ଣ ପାଣି ଭାଗଟା ଟିକେ ଅଧିକ ଭଳିଆ ଲାଗୁଛି, ସେଇଥିପାଇଁ ଆମେ କହିଦେଲୁ ଫିନାଇଲ ବୋଲି। ହଁ ମୋ ଭାଇ, ତମେ ଆଉ ସେ କ୍ଷୀର ଫିନାଇଲ ଭିତରେ ଆମକୁ ଆଉ ବେଶୀ ପୁରାଅନି। ଆମକୁ ଖାଲି ଗୋଟିଏ କଥା କୁହ, ଏଠି ଇଏ କ୍ଷୀର ହଉ ବି, ଇଲୋ ଇଏ ରାହୁଲ ଗାନ୍ଧୀଙ୍କ ଫଟୋକୁ କ'ଣ ପାଇଁ ସଫା କରୁଛନ୍ତି? ତାଙ୍କ ଦେହରେ ଏମିତି କ'ଣ ଲାଗିଥିଲା କି? ଆଲୋ ହେଇ, ଇଏ ନ୍ୟାସନାଲ ହେରାଲ୍ଡ ଦାଗ ଛଡ଼ଉନାହାନ୍ତି ତ? ତମେ ବୁଝିଲ ନାରାୟଣ ବାବୁ, କୋଉ କଥାକୁ ଆଣି କୋଉଠି ଗେଞ୍ଜୁଛ କହିଲ? ଆରେ ଇଏ ହେଉଛି ସମ୍ମାନ, ଶୁଣୁନା।
ଯେହେତୁ ଅତିଥି ଆମର ଆସୁଛନ୍ତି ଏବଂ ଯିଏ ଜନତାଙ୍କ ପାଇଁ ସଂଗ୍ରାମ କରି ଆସୁଛନ୍ତି ଏବଂ ଆମର ସ୍ୱାର୍ଥ ପାଇଁ ସଂଗ୍ରାମ କରି ଆସୁଛନ୍ତି, ତେଣୁ ତାଙ୍କୁ ଅତିଥି ହିସାବରେ ଆମେ ସ୍ୱାଗତ କଲୁ ମହାସ୍ନାନ କରି, ଯେଉଁଥିରେ କ୍ଷୀର, ଗୋଲାପ ଏବଂ ସୁଗନ୍ଧିତ ଦ୍ରବ୍ୟ ମିଶ୍ରଣ କରାଯାଇଥିଲା।
ସତରେ ନାରାୟଣ, ଓଡ଼ିଆ ଉପରେ ତାମିଲ ବାବୁଙ୍କର ପ୍ରଭାବ ସିନା ଇଏ ସହିପାଇଲେନି, କିନ୍ତୁ ସାଉଥ ଇଣ୍ଡିଆ ପ୍ରଭାବ ପଡ଼ିଛି ୟାଙ୍କ ଠେଇଆ। ଆ କହୁନ, ସିଆଡ଼େ ସିନା ଏମିତି ନେତା ହୁଅନ୍ତୁ କି ଅଭିନେତା ହୁଅନ୍ତୁ, ତାଙ୍କ ପୋଷ୍ଟର ଉପରେ ଲୋକମାନେ କ୍ଷୀର ଫିର ଢାଳିକି ଅଭିଷେକ କରନ୍ତି। ଏଠି ବି ସେଇଆ କଲେ, ଆଉ ସିଆଡ଼ୁ ବହିଛି ପବନ, ଇଆଡ଼କୁ ଆଇଛି। ଆଉ ଭାଇ, ଇଏ କେତେ ଲିଟର କ୍ଷୀର ଆଣିଥିଲ ବା?
କେତେ ଲିଟର କ୍ଷୀର? ପ୍ରାୟ 100 ଲିଟର କ୍ଷୀର।
ଇଲୋ ବୋଉଲୋ, ଅନା ବା, ଆମେ ଇଏ ଭାଇଙ୍କୁ ପଚାରୁଛୁ, ସିଏ ଭାଇ ଉତ୍ତର ଦେଲେଣି। ସତରେ ଇଏ କ୍ଷୀର ଢାଳିବା ପାଇଁ ଏତେ ଉତ୍ସାହ ହେଇଠି। ଭାଇ ନାରାୟଣ କ'ଣ କହୁଥିଲା କି, ଇଏ କ୍ଷୀରକୁ ଭଲା ବାଣ୍ଟି ଦେଇଥାନ୍ତା ରାହୁଲ ଗାନ୍ଧୀଙ୍କ ନାଁରେ, ଲୋକେ ଆହୁରି ଆଶୀର୍ବାଦ କରିଥାନ୍ତେ। ଇଲୋ ଦେଖ ବା, ସେ ଭାଇଙ୍କୁ କ୍ଷୀର ଢାଳି ସାରିକି ମୁଣ୍ଡିଆ ମାରି ପକେଇଲେଣି ପୋଷ୍ଟରକୁ। ଆ କି କଥା, ପୋଷ୍ଟର ସିନା ତମ ପାଇଁ, ଇଏ ପା ଆମ ପାଇଁ ଜିଅନ୍ତା ଦେବତା। ଆଲୋ ହେଇ, ୟାକୁ ସତ ସତିକିଆ ଠାକୁର ଭାବିଦେଲେ ନା କ'ଣ ବା? ହଉ ରେ ନାରାୟଣ, ଆମେ ୟାକୁ ଛାଡ଼ିକି ଚାଲ ଏୟାରପୋର୍ଟ ଆଡ଼କୁ ଯିବା। ଆ ସେଠି ବା ପୁରା ରେଡି। କ'ଣ ସୁର ଭାଇ, ଆ ରେଡି ତ?
ଆମେ ଏଠି 1000 ଲୋକ ଡାକି ତ।
ଇଲୋ ବୋଉଲୋ, ସତରେ ଇଏ ଲୋକ ଗୁଡ଼ାକ ଚିଡ଼େଇ ଦଉଛନ୍ତି ଆଉ।
1000 ଲୋକ ଡାକି ତ।
ନା ନା ନାରାୟଣ, ତୁ ସିଆଡ଼େ ଡିଷ୍ଟର୍ବ ହନା। ଦେଖ ଦେଖ, ପହଞ୍ଚିଗଲେ କି? ହଁ, ପହଞ୍ଚିଗଲେ, ପହଞ୍ଚିଗଲେ। ରାହୁଲ ଗାନ୍ଧୀ, ତାଙ୍କ ସହ ଅଲ୍ ଇଣ୍ଡିଆ ନ୍ୟାସନାଲ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସାରେ, ସମସ୍ତେ ଆଗମନ କଲେଣି ହୋ। ଇଲୋ ହେଇ, ଏ ଆମ ମାଲ ରେଡି ସୁର ଭାଇ କୁଆଡ଼େ ଗଲେ? ହେଇ ଭାଇ, ହଜିଲା ବଳଦ ଖୋଜିଲା ଠେଇଁ ପହଞ୍ଚିଗଲେଣି ସ୍ୱାଗତ କରିବାକୁ। ଆଲୋ ହେ ଦେଖ ବା, ସୁର ଭାଇ କେଡ଼େ ମନରେ କ'ଣ ଗୋଟେ କହୁଥିଲେ, ରାହୁଲ ଗାନ୍ଧୀ କ'ଣ ତାଙ୍କୁ ଆଡ଼େଇ ଦେଲେଣି? ଲାଗୁଛି ରାହୁଲ ଗାନ୍ଧୀଙ୍କର ବୋଧେ 24 ଇଲେକ୍ସନ ପୂର୍ବରୁ ସୁର ଭାଇ ଯୋଉ ଧୋକା ଦେଇଥିଲେ ରାଇଜ କଂଗ୍ରେସକୁ, ସେଇଟା ମନେ ପଡ଼ିଗଲା କି ଆଉ? ନାଇଁ ନାଇଁ, ରାହୁଲ ଭାଇ ଯାହା ହେଲେ ବି ନୋକଟା ଦଳର ପୁରୁଣା ସଦସ୍ୟ, ସେଇ ଦିନରୁ ନାଗିଛନ୍ତି ଆପଣଙ୍କ ପାଇଁ। ଆଉ ଆପଣ 2 ସେକେଣ୍ଡ ଠିଆ ହେଇକି ତାଙ୍କ କଥା ଟିକେ ଶୁଣିଲେନି, ଭାରି ବାଧିଲା। दिल के अरमां आंसू में बह गए, दिल की अरमां आंसू में। ରୁହ ବା, ଇଲୋ ସୁର ଭାଇ ଆମର କୁଆଡ଼େ ଗଲେ ଟିକେ ଦେଖ ନାରାୟଣ। ଇଲୋ ଦେଖ ଲୋ, ସେ ଯାଇକି ଭିଡ଼ ଭିତରେ କୁଆଡ଼େ ହଜିଗଲେଣି। ହଁ ରେ ଭାଇ, ଅଣଦେଖା ହେଲେ ତ ନେତା ଏମିତି ହଜି ଯାଆନ୍ତି ଯେମିତି। ନା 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 ନା, ତାଙ୍କ କଥା ଏଇଟା କହିବାଟା ଭଲ ନୁହଁ ଭାଇ। ଆମେ କିନ୍ତୁ ଏ ଭିଡ଼ ଭିତରେ ହଜିଯିବା ପୂର୍ବରୁ ଚାଲନ୍ତୁ ବରମୁଣ୍ଡା ପଡ଼ିଆଡ଼େ ପଳେଇବା। ଆ କି କଥା, ରାହୁଲ ଗାନ୍ଧୀ ବା ଯାଇକି ମଞ୍ଚରେ ପହଞ୍ଚିଗଲେଣି। ହେଇ ଆରମ୍ଭ ହେଇଗଲାଣି। କ'ଣ ନେତା ମଞ୍ଚରେ ପହଞ୍ଚିଲା ପରେ ଯାହା ହୁଏ। ଏଇ ଫୁଲମାଳ ସିନକୁ ଟିକେ ଦେଖ। ଏ ପ୍ରଭୁ, ଇଏ ଲୋକ ଆମର ଏମିତି ହଉଛନ୍ତି, ଶେଷରେ ସଭାପତି ଖଡ଼ଗେ ସାର୍ଙ୍କୁ କହିବାକୁ ପଡ଼ିଲା ସାଇଟି ହୁଅ ବୋଲି। ଆଲୋ ତମେ ତାଙ୍କ ପାଇଁ ଫୁଲମାଳ ଆଣିଛ ନା ନିଜ ପାଇଁ ବା? ଇଲୋ ହେଇ ଦେଖ, ଇଏ ଭାଇଙ୍କୁ ହାତ ହଲେଇକି ଟା ଟା କରୁଛନ୍ତି। ଏଇଠି ଭାଇ, ଆଉ ତମେ କାହିଁକି ଟା ଟା କରୁଛ ବା? ଯାହା କର ନାରାୟଣ, ଇଏ ଟା ଟା କରୁଥିବ, ଭାଇଙ୍କର ମଞ୍ଚ ଛାଡ଼ିବାକୁ ଟୋଟାଲି ଇଚ୍ଛା ନାହିଁ। ମାନେ ଫୁଲମାଳ ନେଇଗଲେଣି ଭାଇ, କିନ୍ତୁ ହାତ ହଲା ଚଲେଇଛନ୍ତି। ହଁ, ଭବିଷ୍ୟତରେ ନିହାତି ବଡ଼ ନେତାଟେ ହେବେ। ଆଉ ହେଇ ଫୁଲମାଳ ସଇଲା, ଏବେ ଉପହାର ପାଳି। ଆ ନା ମୋ ଭାଇ, ଆମକୁ ଯାହା ଲାଗୁଛି ରାହୁଲ ଭାଇ କି ଖଡ଼ଗେ ସାର୍ଙ୍କର ବି ଏଗୁଡ଼ା ଇଣ୍ଟରେଷ୍ଟ ନାହିଁ ବୋଧେ। କାହିଁ ହବ କହୁନାହାନ୍ତି? କିନ୍ତୁ ତମେ ଯୋଉଟା ତାଙ୍କ ପାଇଁ ଦେବା ଦରକାର ସେଇଟା ତ ଦଉନ, ମାନେ ଭୋଟ। ଆଉ ଏଗୁଡ଼ାରେ ତାଙ୍କୁ କ'ଣ ମିଳିବ? ଆ ନା ମ, କିଏ କହିଲା ମିଳିବନି? ମିଳିବ ମିଳିବ, ଏଥର ଭୋଟ ମିଳିବ। ଦେଖୁଛଟି କି ଲୋକ ନୋ ବାପା, ଲାଗୁଛି କଂଗ୍ରେସ ଏଥର ଖର୍ଚ୍ଚ କରିଛି। ଆ ନହେଲେ ଭୋଟ ବାକ୍ସ ଖାଲିକୁ ମିଟିଂରେ ଏତେ ଗହଳି। ହଁ ଯେ ଭାଇ, ଗହଳି ସିନା ପ୍ରବଳ, କିନ୍ତୁ ବାସ୍ତବତାକୁ ଟିକେ ଦେଖ। ମାରି ଦେଲୁରେ ନାରଣ, ହେ ଜଗନ୍ନାଥେ। ଆଲୋ ମଉସା, ତମେ ଏଇଠି ଶୋଇବାର ଥିଲା ନା? ଏତେ ଦିନ ପରେ ରାହୁଲ ଗାନ୍ଧୀଙ୍କର ପାଦ ପଡ଼ିଛି ଓଡ଼ିଶାରେ, ତମେ ଏଇଆ କଲ ଶେଷରେ। ହଉ ଭାଇ, ସେ ଶୁଅନ୍ତୁ, ଥକା ମକରା ଆଇଛନ୍ତି। ଚାଲନ୍ତୁ ଆମେ ଚେଇଁଥିବା ଲୋକଙ୍କୁ ଉଠେଇବା। ଏ ସରି, ମାନେ କିଏ କିଏ ସବୁ କ'ଣ କ'ଣ ଦେଖିଲେ ତାଙ୍କ ଠିକ କଥା ହେଇକି ବୁଝିଯିବା। ଭାଇ, କାହାକୁ ଦେଖିଲେ କି?
ରାହୁଲ ଗାନ୍ଧୀକୁ।
କ'ଣ କ'ଣ ସବୁ କହିଲେ ସିଏ?
ଆମେ ଭୋଟ ପାଇଲେ, ଆମେ ପାଇଲେ ଆମ ଅଧିକାର ହବୁ।
ଆଚ୍ଛା ଆଚ୍ଛା, ଏ ସିଏ ଏବେ କ'ଣ ଅଛନ୍ତି ଜାଣିଛନ୍ତି କି?
ସେଟା ମୁଁ ଜାଣିପାରିନି।
ଏଇଠି ଭାଇ, ଏଇଠି ବା ପାଖରେ ଦେଖା ହେଲେ ପଚାରିଲନି ତାଙ୍କୁ?
ସେଟା ମୁଁ ଜାଣିପାରିନି।
ଆଚ୍ଛା ଭାଇ, କିଏ କିଏ ସବୁ ଆଇଥିଲେ କି ତାଙ୍କ ସାଙ୍ଗରେ ଏଠିକି?
ଜାଣିପାରିନି, ଗୋଟେ ରାହୁଲ ଗାନ୍ଧୀ ଜାଣିଛି।
ଯାଉ, ସେ ତାଙ୍କର ଜଣକୁ ଚିହ୍ନିଛନ୍ତି ଆଉ।
ଗୋଟେ ରାହୁଲ ଗାନ୍ଧୀ ଜାଣିଛି।
ଆଚ୍ଛା ଭାଇ, ଆପଣ କହିଲେ ରାହୁଲ ଗାନ୍ଧୀ କ'ଣ କହିଲେ ଆଜି?
ରାହୁଲ ଗାନ୍ଧୀ ଆମ ପାଇଁ ଭଲ କହିଛି।
ଭଲ କହିଛନ୍ତି, ଭେରି ଗୁଡ୍। ତାହେଲେ 100ରୁ 100 ମାର୍କ ପାଇଲେ ଆଉ। ଆଚ୍ଛା ମଉସା, ଏ ରାହୁଲ ଗାନ୍ଧୀ କିଏ ଜାଣିଛ କି?
ରାହୁଲ ଗାନ୍ଧୀ ହେଲାନି ଆମର ଘର ନେତା, ବୁଝିଲେ, କଂଗ୍ରେସ ସରକାର ହାତ ଚିହ୍ନ।
କଣ ନ କହିଲ ମ?
ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା, ରୁହ ଟିକେ ମଉସା। ଏ ସରି, ମୋ କାନକୁ କ'ଣ ଗୋଟେ ପଶିଗଲା ମ। ଇଏ ରାହୁଲ ଗାନ୍ଧୀ କିଏ?
Prime minister, prime minister.
Prime minister? ଆଲୋ କୋଉ ଦେଶର? ଆଚ୍ଛା ଆପଣ କହିଲେ ରାହୁଲ ଗାନ୍ଧୀ କିଏ, କ'ଣ ଅଛନ୍ତି ଏବେ ସିଏ?
ଆମ ନେତା ନା।
ହଁ, ଆ ନେଇକି ରଖିଦଉନ ତାଙ୍କୁ ଆଲମିରାରେ। ଏଇ ମୋ ଆଉ ଜଣକୁ ଦେଖ, ଆମ ସାମ୍ବାଦିକା ଭଉଣୀ ଇଏ ଗୋଲାପୀ ସାର୍ଟ ପିନ୍ଧା ଭାଇଙ୍କୁ ପଚାରୁଛନ୍ତି ରାହୁଲ ଗାନ୍ଧୀ କିଏ। ସେପଟୁ ସେ ଭାଇ କହିଲେଣି ରାହୁଲ ଗାନ୍ଧୀ ଇଏ ମାଟିର ସନ୍ତାନ।
ରାହୁଲ ଗାନ୍ଧୀ ହେଲାନି ଏ ମାଟିର ସନ୍ତାନ।
ହଁ, ସିଏ ଇଏ ମାଟିର ସନ୍ତାନ, ଆଉ ଆମେ ତମେ ସମସ୍ତେ ଗଛର ସନ୍ତାନ।
ରାହୁଲ ଗାନ୍ଧୀ ହେଲାନି ଏ ମାଟିର ସନ୍ତାନ।
ଏଇଠି ଭାଇ, ତମେ କହିଲ ରାହୁଲ ଗାନ୍ଧୀ କିଏ?
ରାହୁଲ ଗାନ୍ଧୀ ତ ଆମର ହିରୋ।
ହଁ, ଆଚ୍ଛା, କାହିଁକି ହିରୋ? କ'ଣ ଅଛନ୍ତି କି ସିଏ?
ମୁଁ ଏଇଠି ୟୁଥ୍ କଂଗ୍ରେସ ଅଛି।
ଆଲୋ ଆମେ ତମ କଥା ପଚାରୁନୁ ମୋ, ରାହୁଲ ଗାନ୍ଧୀ ଏବେ କୋଉ ପୋଷ୍ଟରେ ଅଛନ୍ତି ସେଇଟା ପଚାରୁଛୁ।
ବିରୋଧୀ ଦଳ ନେତା ପରା, ହଁ, ସାଂସଦ ଦିଲ୍ଲୀ ଆପଣ ଆମର।
କ'ଣ କହିବ କହିଲ? ଏଇନେ କହୁଥିଲେ ଭଲ ଫ୍ୟାନ୍, ଏଡ଼େ ଜୋରରେ କହୁଥିଲେ ରାହୁଲ ଗାନ୍ଧୀ ଆମ ହିରୋ।
ରାହୁଲ ଗାନ୍ଧୀ ତ ଆମର ହିରୋ।
ହେଲେ କୋଉଠି ସିଏ ଜିତିଛନ୍ତି? କିଛି ଜ୍ଞାନ ଫ୍ୟାନ ରଖିନାହାନ୍ତି, ବୁଝିଲ ଭାଇ। ବରଂ ଫ୍ୟାନ୍ ହବ ଯଦି ୟାଙ୍କ ଭଳିଆ ହୁଅ। ଭାଇ କହିଲ ଦେଖି, ତମେ କହିଲ।
ସିଏମ୍ ଅଛନ୍ତି।
କ'ଣ ସିଏମ୍? ଏଇଠି ଭାଇ ଆଉ ଥରେ କହିଲ, ଆମେ ଠିକ ସେ ଶୁଣି ପାଇଲୁ ନାହିଁ।
Chief minister, chief minister.
କୋଉ ରାଜ୍ୟର?
Chief minister, chief minister.
ଭାଇ, ତମ ଗୋଡ଼ା ତଳେ ପଡୁଛି, ଟିକେ ଭାବି ଚିନ୍ତିକି କୁହ, ରାହୁଲ ଗାନ୍ଧୀ ଏବେ କ'ଣ ଅଛନ୍ତି?
ପ୍ରଧାନମନ୍ତ୍ରୀ ଅଛନ୍ତି।
ଏତେ ପଇସା ଖର୍ଚ୍ଚ ହେଲା, ଦେଖିଲା ବେଳକୁ ଶେଷରେ ଏଇଆ ବାହାରୁଛି।
ପ୍ରଧାନମନ୍ତ୍ରୀ ଅଛନ୍ତି।
କ'ଣ କଲୁ ରେ ନାରାୟଣ? ନାଇଁ ନାଇଁ ଭାଇ, ଯାହା କୁହନ୍ତୁ, ୟାକୁ ଶୁଣିଲା ପରେ ରାହୁଲ ଗାନ୍ଧୀ ନିଶ୍ଚିତ ରିଟର୍ନ ଟିକେଟ୍ କରିକି ଓଡ଼ିଶା ପଳେଇ ଆସିବେ ଆଉ ୟାଙ୍କୁ ଖୋଜିବେ।
ପ୍ରଧାନମନ୍ତ୍ରୀ ଅଛନ୍ତି।
ଆଲେ ଏମିତିଆ କର୍ମୀ କଂଗ୍ରେସର ଅଛନ୍ତି, ମାନେ ଯୋଉଟା ହେବା ପାଇଁ ସେ ଏତେ ବର୍ଷ ହେଲାଣି ସପନ ଦେଖୁଛନ୍ତି, ସବୁଥର ତାଙ୍କ ସପନ ଭାଙ୍ଗି ଯାଉଛି। ହେଲେ ଇଏ ତ ତାଙ୍କ ସପନକୁ ଅଲଗା ବାଟରେ ସତ କରିସାରିଲେଣି।
ପ୍ରଧାନମନ୍ତ୍ରୀ ଅଛନ୍ତି।
ମାନେ ପ୍ରଧାନମନ୍ତ୍ରୀ କରିସାରିଲେଣି। ନାଇଁ ନାଇଁ ନାଇଁ, ସେମିତି କହିବନି, ଡାଇରେକ୍ଟ ସେ ପ୍ରଧାନମନ୍ତ୍ରୀ କରିନାହାନ୍ତି ଭାଇ। ଆମର ଆଗ ଚିଫ୍ ମିନିଷ୍ଟର କଲେ, ତାପରେ ଯାଇକି ପ୍ରାଇମ୍ ମିନିଷ୍ଟର ମାନେ ପ୍ରଧାନମନ୍ତ୍ରୀ କଲେ। ରହିଯାରେ ନାରାୟଣ, ଆଉ ପଚାର ନା। ଆଉ ଯଦି ଥରେ ପଚାରି ଦେବୁ ଭାଇ, ନିହାତି ଡାଇରେକ୍ଟ ତାଙ୍କୁ ପ୍ରେସିଡେଣ୍ଟ କରିଦେବେ, ମାନେ ରାଷ୍ଟ୍ରପତି କରିଦେବେ।
ସେ ପ୍ରେସିଡେଣ୍ଟ ଅଛନ୍ତି ଆମର।
ସଇଲାଣି, ସଇଲାଣି, ସିଏ କାମ ବି ସଇଲାଣି। ଇଏ ଭାଇ ଆମର କରିଛନ୍ତି, ଶୁଣୁନାହାନ୍ତି।
ସେ ପ୍ରେସିଡେଣ୍ଟ ଅଛନ୍ତି ଆମର।
ଭାଇ, କ'ଣ କହିବ, କାହାକୁ କହିବ, କୋଉ ପ୍ରକାର କହିବ କୁହ। ଆଲୋ ଖାସ ତମେ ସବୁ ଚିହ୍ନିବ ବୋଲି ଓଡ଼ିଶା ମାଟିର ଜଣେ ଝିଅକୁ ପ୍ରେସିଡେଣ୍ଟ କରାଯାଇଛି। ତମେ ଭୁଲି ଯାଉଛ ବୋଧେ ପ୍ରେସିଡେଣ୍ଟ ମାନେ କ'ଣ। ଆଉ ଆଲୋ ପ୍ରେସିଡେଣ୍ଟ କିଏ, ଟିକେ ଭାବି ଚିନ୍ତିକି ତ କୁହ।
ସେ ପ୍ରେସିଡେଣ୍ଟ ଅଛନ୍ତି ଆମର କଂଗ୍ରେସର।
କ'ଣ ଇଲୋ, ସିଏ ଯଦି କଂଗ୍ରେସ ପ୍ରେସିଡେଣ୍ଟ, ତାହେଲେ ମଲ୍ଲିକାର୍ଜୁନ ଖଡ଼ଗେ କ'ଣ?
ଶୁଭା ଯାଉନି।
ଶୁଭା ଯାଉନାହିଁ? ହଁ ଭାଇ, ଏଇଟା ବଢ଼ିଆ କଥା ହୋ, ଯୋଉଟା ତମକୁ ଆସିବନି ଆଉ ସାଙ୍ଗେ ସାଙ୍ଗେ କହିବ ଶୁଭା ଯାଉନି।
ଶୁଭା ଯାଉନି।
ଆଚ୍ଛା ଭାଇ, ଆପଣ କହିଲେ AICCର ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ?
ପ୍ରେସିଡେଣ୍ଟ କଂଗ୍ରେସର କମିଟି ନା କୋଉଠି ଖଡ଼ଗେ ଅଛନ୍ତି।
ଯା ହଉ। ଆଚ୍ଛା ଭଉଣୀ, ଆପଣ କହିପାରିବେ ରାହୁଲ ଗାନ୍ଧୀ କିଏ?
ଆମର ନେତା ରାହୁଲ ଗାନ୍ଧୀ।
ହଁ ଯେ, ହେଲେ ସିଏ କ'ଣ ଅଛନ୍ତି, ମାନେ କୋଉ ପଦରେ ଅଛନ୍ତି?
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ।
ଯାହା ହଉ କହିଦେଲେ। ଆଉ ଆଚ୍ଛା, ଖଡ଼ଗେଜୀ କ'ଣ ଅଛନ୍ତି?
ଖଡ଼ଗେ, ଖଡ଼ଗେଜି କ'ଣ ଅଛନ୍ତି?
ଆ ରୁହ ହୋ, ଇଏ ଭଉଣୀ କ'ଣ ଭାଷଣ ଦେଲେଣି, ଟିକେ ଶୁଣ ଏପଟରେ।
ଆମେ ରାହୁଲ ଗାନ୍ଧୀଙ୍କ ଶୁଣିବା, କାରଣ ଏଠି ଯେପରି ରାଜନୀତି ଚାଲିଛି।
ଏଇଠି ଭଉଣୀ, ଆପଣ କହିଲେ ରାହୁଲ ଗାନ୍ଧୀ ଆଉ ମଲ୍ଲିକାର୍ଜୁନ ଖଡ଼ଗେ ଦି ଜଣ ଯାକ କୋଉ କୋଉ ପଦରେ ଅଛନ୍ତି ବର୍ତ୍ତମାନ?
କଂଗ୍ରେସ ରାହୁଲ ଗାନ୍ଧୀ ମଧ୍ୟ ମଲ୍ଲିକାର୍ଜୁନ କଂଗ୍ରେସର ଖଡ଼ଗେ ସଭାପତି।
ଏ ପ୍ରଭୁ, ଇଏ ତ ପୁରା ଗୋଳମାଳିଆ କରିଦେଲେଣି। ଭଉଣୀ, ବୁଝା ପଡୁନି, ବଲିକି ଟିକେ କହୁନାହାନ୍ତି।
ନା, ମୁଁ ସାଧାରଣ ନାଗରିକ ହିସାବରେ ଆସିଛି।
ମଲା ଜାଲ, ଏଇଟା କୋଉ ପ୍ରକାରିଆ ଏକ୍ସକ୍ୟୁଜ ବା?
ନା, ମୁଁ ସାଧାରଣ ନାଗରିକ ହିସାବରେ ଆସିଛି।
ଆଲୋ ସାଧାରଣ ନାଗରିକ ଯେ, କିନ୍ତୁ ଯାହା ସଭାକୁ ଆଇଛନ୍ତି ସେତିକି ତ ଜାଣିବେ ନା।
ହଁ, କଂଗ୍ରେସ ସଭାପତି ଆମେ ରାହୁଲ ଗାନ୍ଧୀକୁ ଜାଣିଛୁ, ତାଙ୍କର ଯୋଉ କନ୍ୟାକୁମାରୀ ଯୋଉ ଲୋକଙ୍କ ପାଇଁ କି ଗରିବ ଲୋକଙ୍କ ପାଇଁ ଯୋଉ ସହାନୁଭୂତି।
ଯାହା ନାଗୁଛି ଏଠି ଅଧାରୁ ଅଧିକ ଖାଲି ଦେଖିବାକୁ ଆଇଛନ୍ତି ଆଉ ଶୁଣୁନାହିଁ।
ହଁ, କେତେ ଉତ୍ସବ ହେଇକି ଆମେ ବଡ ଆନନ୍ଦ ଲାଗୁଛି, ଆସିଗଲୁ, ସେଇଥିପାଇଁ ଆସିଛୁ ଦେଖିବୁ।
ହାତ ବାଟିରେ ଆମ ରାହୁଲ ଗାନ୍ଧୀ ଠିଆ ହେବା ପାଇଁ ଆମେ ଚାହୁଁଛୁ।
ସତରେ ନାରାୟଣ, ୟାକୁ ଶୁଣିଲା ପରେ ଆମର ଡାଉଟ୍ ହେଲାଣି ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ସଫଳ କେତେ ହେଇଛି। ମାନେ ଆମ କହିବା କଥା, ଯେଉଁ ଉଦ୍ଦେଶ୍ୟ ନେଇକି ଏତେ କାର୍ଯ୍ୟକ୍ରମ ହେଲା ତାହା କାମରେ ଲାଗିବ ତ? ଦେଖାଯାଉ, ସମୟ କହିବ। ହସ କଥା, ହସ କଥା ସୋସିଆଲ ମିଡ଼ିଆ ରହିଛି। ଜଣେ ଭିକାରୀ ଭିକ ମାଗୁଥିଲା, ବାବୁ ଏ ବାବୁ 5 ଟଙ୍କାଟେ ଦେ ବାବୁ, ଏ ବାବୁ 10 ଟଙ୍କାଟେ ଦେ ବାବୁ। ସେଇ ବାଟ ଦେଇକି ଯାଉଥିବା ଗୋଟେ ଲୋକ ଟିକିଏ ଅଟକି କହିଲା, ହଇରେ ହେ, ହଟ୍ଟା କଟ୍ଟା ଚେହେରା ରଖିଛୁ, ରାସ୍ତା କଡ଼ରେ ବସିକି ଭିକ ମାଗୁଛୁ, ତୋତେ ଟିକେ ଲାଜ ଲାଗୁନି? ଏତଣି ଭିକାରୀ ପୁରା ଫାୟାର ହେଇକି ଉଠି କହିଲା, କ'ଣ କହିଲେ? ଓ 5 ଟଙ୍କା ଦେବାର ଔକାତ ନାହିଁ ଯଦି ଏଇଠି ବସିକି ଭିକ ମାଗ, ଏତେ ଉପଦେଶ ଦିଅନି ମୋ। ରାସ୍ତା କଡ଼ରେ ବସିକି ଭିକ ମାଗିବି ଆଉ କ'ଣ ଏଠି ଏସି ଲଗେଇଥାନ୍ତି? ହେ ମା ବସୁଧା, ତୁ ଫାଟି ଯା, ମୁଁ ତ ଭିତରେ ପଶିଯାଏ। ଏ ଆଲୋ ହେ ଆଲୋ, ଆମେ କହୁ କହୁ ସତରେ ବସୁଧା ମା ଫାଟିଗଲେ ନା କ'ଣ? ଇଆଡ଼େ କିଏ ଜଣେ ତା ଭିତରେ ପଶିଗଲେଣି। ହେ ମା ବସୁଧା ଲୋ, ମୁଁ ମଜାରେ କହୁଥିଲି, ତୁ ତାକୁ ସତ ଭାବିଦେଲୁ। ଏ ରୁହ ମ, ଏ ଭାଇ, ଆରେ କିଏ କୋଉଠି ଅଛ, ଆସିକି ଟିକେ ଭଉଣୀକୁ ଉଠାଅ ରେ। ଇଲୋ ନା ଲୋ, କିଲୋ ସେ ଗାତ ଭିତରେ ପଡ଼ିଛନ୍ତି, ତମେ ଯାଇକି ତାଙ୍କ ମୁହଁରେ ମାଇକି ଗେଞ୍ଜୁଛ। ସତରେ ଏଇ ଇଏ ଲୋକଙ୍କୁ ପାରିବନି। ମଣିଷଟା ଫସିଛି, ତାକୁ ଉଦ୍ଧାର କରିବାକୁ ଛାଡ଼ିକି ଇଏ ମାଇକି ନେଇକି ଗେଞ୍ଜୁଛନ୍ତି। ସିଏ କାଡ଼େ କହିବେ ୟାଙ୍କ ମାଇକିରେ? ନା ମୁଁ ଭାଇ, ସିଏ ଅଲଗା ରୋଲରେ ଅଛନ୍ତି। ମାନେ ତମେ ବୋଧେ ନଜର ଦେଇନ ତାଙ୍କ ଫ୍ଲାଗ କାର୍ଡ଼ ଆଡ଼େ। ଦେଖ ଦେଖ କ'ଣ ଲେଖା ହେଇଛି। ଇଲୋ, ଇଏ କ'ଣ ଏମିତି ଲେଖିଛନ୍ତି, ଆସନ୍ତୁ ସୁଡ଼ଙ୍ଗ ଦେଇକି ୟୁରୋପ ଯିବା। ଏ ଭାଇ, ଆଲୋ ଇଏ କ'ଣ ଭାସ୍କୋଡା ଗାମାଙ୍କ କଜନ କି? ଜାଣିପାରିଲେ କେମିତି ସୁଡ଼ଙ୍ଗ ଅଛି ବୋଲି? କ'ଣ କୋଉ ଭାସ୍କୋଡା ଗାମା? ଆଲୋ ଯିଏ ଜଳପଥରେ ଭାରତ ଆବିଷ୍କାର କରିଥିଲେ ବା। ଆଲୋ ଇଏ ପାତାଳ ବାଟେ ୟୁରୋପକୁ ବାଟ ପାଇଗଲେଣି ଇଏ। ଆ ଭଲ ହେଲା ହୋ, ତେଲ ଖର୍ଚ୍ଚ କମିଯିବ। ଆ ନା ମ ରୁହ, ତମେ ଏଇଆ ବୁଝିଲ ନା ଭାଇ, ଇଏ ହେଉଛି ପ୍ରତିବାଦ। କ'ଣ ଆଜ୍ଞା? ହଁ, ଏ ଭଉଣୀ ଆମର ପ୍ରତିବାଦ କରୁଛନ୍ତି। ହେ ଭଗବାନ, ଆଲୋ ଗାତ ଭିତରେ କି ପ୍ରତିବାଦ?
କ'ଣ ସାପ ବେଙ୍ଗଙ୍କ ବିରୋଧରେ ନା କ'ଣ? ନା ମୋ ଭାଇ, ତମେ ଆବୁଲ ତାବୁଲ ଗପନି। କଟକ ମେୟର ସୁଭାଷ ଭାଇଙ୍କ ବିରୋଧରେ ଇଏ ପ୍ରତିବାଦ କରୁଛନ୍ତି। ଆଲୋ ଭାଇଟା ମୋର ସରଳିଆ ଲୋକ, ସିଏ କ'ଣ କଲେ ତମର? ନା ମ, କ'ଣ କଲେ ଶୁଣୁନା।
ୟୁରୋପ କଣ୍ଟ୍ରି ଦେଖିବାର ସ୍ୱପ୍ନ, ଆଉ ସେ କଟକ କଥା କୋଉଠି ଆଉ ବୁଝିବେ? କଟକର ମେୟର ସିଏ, କିନ୍ତୁ ସେ ୟୁରୋପ କରିବେ କଟକକୁ ଖାଲ ମୁକ୍ତ।
ଇଏ ମା, ତାମାନେ ଇଏ ସେଇ ଯୋଗୁ ଗାତରେ ପଶିଛନ୍ତି।
ଲୋକ ଏଇଠି ଗାତରେ ବସନ୍ତୁ କି ଯମପୁରକୁ ଯାଆନ୍ତୁ, ସିଏ ତ ତାଙ୍କର 3 ପ୍ଲାଟୁନ 4 ପ୍ଲାଟୁନ ପୋଲିସକୁ ଡାକି ଧରିକି।
ସତରେ ଏଯାଏଁ ଜଳସ୍ଥଳ ପ୍ରତିବାଦ ଆମେ ଦେଖିଥିଲୁ, ପାତାଳ ଭିତରଟା ବାକି ଥିଲା, ଆଜି ତାକୁ ଦେଖିଦେଲୁ। ଆଉ କି କଥା ଭଉଣୀ ପାଖାଳେ କଟକ ସୁଭାଷ ସଂଗଠନ ବାଲା। ହେଇଠି ଭଉଣୀ, ସବୁ ଠିକ ଯେ ସହଜେ ଇଏ କଟକ ସହର, କିନ୍ତୁ ତମେ ଯାହା ଭିତରେ ପଶିଛ ଭୁଲି ଯାଉଛ ବୋଧେ ତା ଭିତରେ କିଏ କିଏ ସବୁ ରୁହନ୍ତି। ତେଣୁ ସେମାନେ ଯଦି ଭିତରୁ ପ୍ରତିବାଦ କରିବା ଆରମ୍ଭ କରିବେ, ମାନେ କାମୁଡ଼ା କାମୁଡ଼ି ଆରମ୍ଭ କରିବେ, ସିଧା ମେଡ଼ିକାଲ ଯିବାକୁ ପଡ଼ିବ। ବରଂ ପାରୁଛ ଯଦି ନିଜେ ବାହାରିକି ପଳେଇ ଆସ, ତା ଭିତରେ ସୁଭାଷ ଭାଇଙ୍କୁ ଡାକିକି ପୁରେଇ ଦିଅ। ଆ କି କଥା କିଲୋ, ଯିଏ ଯେମିତି କାମ କରୁଛି ତା ଫଳ ତାକୁ ମିଳିବା କଥା ନା। ଆଉ ହେଇ ଆହୁରି ଦେଖ, ପ୍ଲାକାର୍ଡରେ କ'ଣ ଲେଖିଛନ୍ତି, କଟକ ମେୟରଙ୍କର ଅବଦାନ ସୁଡ଼ଙ୍ଗ। ସତରେ କୋଉ ଘଡ଼ି କୋଉ ମୁହୂର୍ତ୍ତରେ ସୁଭାଷ ଭାଇ କହିଦେଇଥିଲେ ଯେ କଟକକୁ ୟୁରୋପ କରିଦେବେ ବୋଲି। ଗଲା ଶୁଣୁଛନ୍ତି ଯେ ଗଲା ଶୁଣୁଛନ୍ତି। ଆଉ
ୟୁରୋପ କଣ୍ଟ୍ରି ଦେଖିବାର ସ୍ୱପ୍ନ, ଆଉ ସେ କଟକ କଥା କୋଉଠି ଆଉ ବୁଝିବେ? କଟକର ମେୟର ସିଏ, କିନ୍ତୁ ସେ ୟୁରୋପ କରିବେ କଟକକୁ ଖାଲ ମୁକ୍ତ।
ଅବଶ୍ୟ କାହିଁକି ନ ଶୁଣିବେ କହୁନାହାନ୍ତି, ଗାତଟା କ'ଣ ହେଲା ଭଳିଆ ହେଇଛି? ଭଉଣୀ ବା ପୁରା ପଶି ଯାଇଛନ୍ତି। ବନ୍ଧୁ, କାଲି ଭାବନ୍ତୁ, ସହଜରେ କଟକ ସହରରେ ବର୍ଷା ଦିନରେ ମୁକୁଳା ଡ୍ରେନରେ ଲୋକ ଭାସି ଯାଉଛନ୍ତି, ଏଠି ରାସ୍ତା ଉପରେ ଏଡ଼େ ବଡ଼ ଗାତ। ତେଣୁ ଏ ଭଉଣୀକୁ ଗୋଟେ ପ୍ରତିବାଦ କରିବାକୁ ମୌକା ମିଳିଗଲା।
ୟୁରୋପ କଣ୍ଟ୍ରି ଦେଖିବାର ସ୍ୱପ୍ନ, ଆଉ ସେ କଟକ କଥା କୋଉଠି ଆଉ ବୁଝିବେ?
ହଉ, ଆମେ ତ ଦେଖେଇଦେଲୁ, ଦେଖିବା ସୁଭାଷ ଭାଇ ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଏଇ ଗାତ ପାଖରେ ସପ ପକେଇ ବସି ରାତି ସାରା ଜଗୁଛନ୍ତି। ବନ୍ଧୁ, ଚାଲନ୍ତୁ ବ୍ରେକ୍ ନେଇଯିବା ଏଇ ଟାଇମ୍ରେ। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। ଜଣେ ଲୋକ ଜିଏସଟି ଅଫିସରେ ଯାଇକି ପହଞ୍ଚିକି ଡାକିଲା, ବାବୁ କିଏ ଅଛନ୍ତି କି? ଜଣେ ବାବୁ ଆସି ଚଢ଼ା ଗଳାରେ କହିଲେ, କ'ଣ ହେଲା, କ'ଣ କହୁଛ? ଲୋକଟା ଟିକେ ଛେପ ଢୋକି କହିଲା, କଥା କ'ଣ କି ସାରେ, କାଲି ଗୋଟେ କ୍ଷୀର ପ୍ୟାକେଟ୍ କିଣିଥିଲି, ତାକୁ ଗରମ କଲାରୁ ସେ ଛିଣ୍ଡିଗଲା। ମୁଁ ତ ଜିଏସଟି ଦେଇକି କ୍ଷୀର କିଣିଥିଲି, ମୋ କ୍ଷୀର ନଷ୍ଟ ହେଇଗଲା, ହେଲେ ଜିଏସଟି ବାବଦରେ ଯେତିକି କାଟିଥିଲେ ସେତିକି ପଇସା ମୋତେ ଫେରିବେ କି? ଏକଥା ଶୁଣିକି ଜିଏସଟି ଅଫିସର ରାଗିକି କହିଲା, କ'ଣ ଫେରାଫେରି କିଛି ନାହିଁ ଏଠି। ଏତିକି କହି ସେ ପଳେଇଲା ବେଳକୁ ଲୋକଟା ପଛକୁ ଡାକିଲା, sir sir sir, please excuse me sir sir sir, actually ମୁଁ ସେଇଆ ପଚାରିବାକୁ ଆସିନଥିଲି। କଥା କ'ଣ କି, ମୁଁ ପଚାରିବାକୁ ଆଇଥିଲି ଯେ ଯେଉଁ କ୍ଷୀରଟା ଛିଣ୍ଡିଗଲା ଆଉ ତା ଦେହରେ ମୁଁ ପନିର ତିଆରି କରିଦେଇଛି, ସେଥିପାଇଁ କ'ଣ ଏକ୍ସଟ୍ରା ଜିଏସଟି ଦେବାକୁ ପଡ଼ିବ କି? ବ୍ରେକ୍। ସତରେ ନାରାୟଣ ଧମଣା ଆଜି ହାର ମାନିଗଲା। ନାଇଁ ନାଇଁ, ସିଏ ତ ନିଜେ ମାନିଗଲା ଯେ ତାର ରେକର୍ଡ ଭାଙ୍ଗିଦେଲେ ବୋଲି। ଆଲୋ ଧମଣା ରେକର୍ଡ କିଏ ଭାଙ୍ଗିଲା ଏଇନେ? ମଲା କି କଥା, ନେତାଙ୍କ ଛଡ଼ା ଆଉ କାହା ପକ୍ଷରେ ଦମ ଅଛି କହୁନ ଧମଣା ରେକର୍ଡ ଭାଙ୍ଗିବାକୁ? ଇଲୋ ହେ, ତମେ କାହା କଥା କହୁଛ ବା? ମଲା ଦେଖୁନ। ଆଲୋ ଆଲୋ, ତମେ ଆମ ସୁନ୍ଦରଗଡ଼ ବିଜେଡି ଏମପି କ୍ୟାଣ୍ଡିଡେଟ୍ ତଥା ବର୍ତ୍ତମାନର କଂଗ୍ରେସ ନେତ୍ରୀ ସୁନିତା ବିଶ୍ୱାଳ ଅପାଙ୍କ କଥା କହୁଥିଲ। ବୁଝିଲେ ନାରାୟଣ, ଅପାଙ୍କର ଆଉ ଗୋଟେ ପରିଚୟ ଶୁଣୁ। ଅପା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର କନ୍ୟା। ଅପା ଆମର କ'ଣ କଲେ କି, କେତେବେଳେ କଂଗ୍ରେସରେ ଭଲ ଲାଗିଲାନି ବିଜେଡି କି ପଳେଇଲେ, ଫେଣେ ସେଠି ଭଲ ଲାଗିଲାନି ଏପଟକୁ ଫେରି ଆଇଲେ। ସତରେ ୟାକୁ ହିଁ କହନ୍ତି ଆଲୋ ଢମଣା ବୁଲି ବାଲିକିରି ସେଇ ଅଗଣା। ଏଇ ଦେଖୁନାହାନ୍ତି କି ଖୁସିରେ ସେ ମିଶୁଛନ୍ତି କଂଗ୍ରେସରେ। ନା ନାଇଁ, ସତରେ ଏଗୁଡ଼ା ଦେଖିଲେ ଆମ ନବୀନ ବାବୁ ଯୋଉ ଟିକେ ସୁସ୍ଥ ହେଇକି ଫେରିଛନ୍ତି, ପୁଣି ତାଙ୍କ ଦେହ ହାତ ବିଗିଡ଼ି ବିଗିଡ଼ି ଯିବ ହୋ। ଏଇଠି ଅପା, ଆମ ନାରାୟଣ କ'ଣ କହୁଥିଲା କି, ଯଦି ଏତେ ଖୁସି ଏଇଠି ଥିଲା, ଏଠୁ ଛାଡ଼ିକି ଯାଉଥିଲ କାହିଁକି ବା? ମଲା ସେ କଥା ସେ ନିଜେ କହିବେନି କି? ହେଇ ଭାଇ ଦେଖୁନାହାନ୍ତି, ଆମ ପିସି ସଭାପତି ଭକ୍ତ ଦାସ ସାର୍ ଅପାଙ୍କୁ ଖେଞ୍ଚିକି କହିଲେଣି, କହ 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 କହ, କାହିଁକି ଜଏନ୍ କଲୁ କହ।
କହ କହ, କାହିଁକି ଜଏନ୍ କଲୁ କହ।
ଅପା ବି ଆମର ପୁରା ନାଚି ହେଇଗଲେଣି। ନାଇଁ ନାଇଁ ନାଇଁ, ଚାଲ ଏଠି ଅପାଙ୍କୁ ନ ପଚାରିକି ଏକୁଟିଆ ଭେଟିକି ପଚାରିଦେବା, ସେ ଠିକ୍ କଥା କହିବେ କାହିଁକି ସିଏ ଏମିତି କଲେ। ହେଇଠି ଅପା, ଆମ ନାରାୟଣ କ'ଣ କହୁଥିଲା କି, ଆପଣଙ୍କ ଦଳର ମାନେ ଏକ୍ସ ଦଳର ଦଳପତି ଏଇନେ ଅସୁସ୍ଥ ଅଛନ୍ତି। ଆଲୋ ସିଏ ସୁସ୍ଥ ହେଇସାରିଥିଲେ ଏଗୁଡ଼ା କରିଥିଲେ ହେଇନଥାନ୍ତା? ଏଇ ସମୟରେ ତମର ଏଗୁଡ଼ା ସବୁ କରିବାର ଥିଲା।
ଶୁଭସ୍ୟ ଶୀଘ୍ରମ ଶୁଣିଥିବେ ନା ଆପଣ? ମାନେ କୌଣସି ଶୁଭ
ଓକେ, କାହିଁକି ଏ ଶୁଭ କାର୍ଯ୍ୟଟା କଲେ, ମାନେ ଦଳ ଛାଡ଼ିଲେ କୁହନ୍ତୁ।
ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ହିସାବରେ ମୋତେ କଂଗ୍ରେସ ଦଳ ଯେତିକି ସମ୍ମାନ ଦେଇଥିଲା, ସେସବୁ ଛାଡ଼ିକି ମୁଁ ଯେତେବେଳେ ମାନେ ନବୀନ ପଟ୍ଟନାୟକ କହିଲେ, ମୁଁ ତାଙ୍କ ଆଇଡ଼ିଓଲୋଜିରେ ଅନୁପ୍ରାଣିତ ହୋଇ ଜଏନ୍ କଲି ପାର୍ଟି। ଆଉ ସେତେବେଳେ ଯେଉଁ ସମ୍ମାନଟା ମିଳିଲା, ପରେ ସେ ଜିନିଷଟା କାହିଁ କମିଗଲା ମୁଁ ନିଜେ ମାନେ ଜାଣିପାରୁନି।
ନା ମୋ ଅପା, ସେଠି ତ କେଡ଼େ କେଡ଼େ ନେତାଙ୍କୁ ସମ୍ମାନ ମିଳୁନି, ଆପଣ କହିଲେ କେମିତି ହବ ଯେ ସମ୍ମାନ କମିଗଲା ଜାଣିପାରିଲିନି ବୋଲି?
ପରେ ସେ ଜିନିଷଟା କାହିଁ କମିଗଲା ମୁଁ ନିଜେ ମାନେ ଜାଣିପାରୁନି।
ହେଇଟି ଅପା, ଯୋଉ ସମ୍ମାନ ଖଣ୍ଡକ ପାଇବା ପାଇଁ ଆପଣ ଫେଣେ କଂଗ୍ରେସକୁ ବାହୁଡୁଛନ୍ତି, ସେଇଟା ଏଠି ତ କାହିଁକି ନା ଏଠି ବି କାଳେ ସମ୍ମାନ ମିଳିନଥିଲା ବୋଲି ଆପଣ କଂଗ୍ରେସ ଛାଡ଼ିକି ବିଜେଡ଼ିକୁ ଯାଇଥିଲେ ବୋଲି ସେତେବେଳେ ଲୋକେ କୁହାକୁହି ହଉଥିଲେ।
ନିଜ ପରିବାରରେ କାହାକୁ ମିଳେନି। ଛୁଆ ଯେତେ ଭୁଲ କଲେ ବି ମା କେବେ କ'ଣ ତା ଘରୁ ବାହାର କରିଦିଏ?
ଚଲ ପଗଲି, रुलाएगी क्या?
ନିଜ ପରିବାରରେ କାହାକୁ ମିଳେନି। ଛୁଆ ଯେତେ ଭୁଲ କଲେ ବି ମା କେବେ କ'ଣ ତା ଘରୁ ବାହାର କରିଦିଏ?
ଯାହା କୁହନ୍ତୁ, କଥାରୁ ଯାହା ଲାଗୁଛି ମ୍ୟାଡ଼ାମ ଆମର ଇଏ ପରିବାରକୁ ପୁରା ବ୍ୟାକଅପ୍ରେ ରଖିଛନ୍ତି ହୋ। ମାନେ ଏଠି ରୁଷିଲେ, ସରି, ସ୍ୱାର୍ଥ ହାନି ହେଲେ ସେଠିକି, ସେଠି ସ୍ୱାର୍ଥ ହାନି ହେଲେ ଫେଣେ ଏଠିକି ରିଟର୍ନ କରୁଛନ୍ତି। ଏଇ ଆହୁରି ଶୁଣ କ'ଣ କହିଲେଣି।
ବାବାଙ୍କଠୁ ଇନ୍ସପାୟାର ହେଇକି ଆମେ ରାଜନୀତିକୁ ଆସିଲୁ, ଜବକି ବାବା କହୁଥିଲେ ରାଜନୀତି ମାନେ ମୋ ପରିବାରରୁ କେହି କରିବେନି। ଯେତେବେଳେ ଆମେ
କ'ଣ ତା ମାନେ ବାବା ମନା କରୁଥିଲେ ରାଜନୀତି କରିବାକୁ, ଆପଣ କଲେ? ହେଲେ ସବୁବେଳେ ଇଏ ଅମାନିଆ।
କାହିଁକିନା ଯେତେବେଳେ ମୁଁ କଂଗ୍ରେସ ଦଳରେ ଥିଲି, ସେତେବେଳେ ବି ତତ୍କାଳୀନ ସଭାପତି ନିରଞ୍ଜନ ପଟ୍ଟନାୟକ ଜି ମାନେ ଟିକେଟ୍ ଦେବେ ବୋଲି କହିଥିଲେ। ହଁ, ଯେଉଁଟା ମୁଁ ଚାହୁଁଥିଲି ସେଇଟା ମନା କରିଥିଲେ, ବଟ୍ ଅନ୍ୟତ୍ର ଟିକେଟ୍ ଦେବେ ବୋଲି କହିଥିଲେ। ସେତେବେଳେ ଯେଉଁ ସୁଯୋଗଟା ମାନେ ମୋତେ ମିଳିଲା, ମୁଁ ଭାବିଲି, ଆପଣମାନେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ 25 ବର୍ଷ କାଳ ଶାସନ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ କରିଛନ୍ତି ଓଡ଼ିଶାରେ। ତ କୌଣସି ନା କୌଣସି ଜାଗାରେ ଗୋଟେ ଲୋକ ତାଙ୍କ ଯଦି ତାଙ୍କ ଦଳରୁ ଅଫର୍ ମିଳେ, ଆଟ୍ରାକ୍ଟ ହେବ ନିଶ୍ଚୟ।
ତମେ ଏକା ଚଲାକିଆ।
ଏଇ ଯୋଗୁ ବା କହନ୍ତି ଲୋଭରୁ। ଛାଡ଼ ଭାଇ, ବୁଝିବା ନୋକ ବୁଝିବେ। ସତରେ ଇଏ ରାଜନୀତି କଥା ମୁଣ୍ଡରେ ପଶିଲା ବେଳକୁ ମୁଣ୍ଡ ପୁରା ଟିଣ ହେଇଯାଉଛି। ବନ୍ଧୁ, ଆଜିର ଏପିସୋଡ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.